ଓଏନ୍ଏ ନ୍ୟୁଜ୍ ମେକର ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ସହ ଆଜିର ଅତିଥି ଅଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ସହ ଆମେ ଆଜି ଖୋଲା ମନରେ ଆଲୋଚନା କରିବା ତାଙ୍କର ରାଜନୈତିକ ଅଭିଜ୍ଞତା। ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ, ମାନେ ସାଧାରଣ କୌଣସି ବିଧାୟକଙ୍କୁ ବା ପ୍ରାର୍ଥୀଙ୍କୁ ସେ ହରାଇକି ଆସିଛନ୍ତି, ଜଣେ ଜାଏଣ୍ଟ କିଲର ଭାବରେ ସେ ପରିଚିତ। ପୁରୀର ଦବଦବା ଥିବା, ପୁରୀରେ ଘରେ ଘରେ ପରିଚିତ ଥିବା, ଯାହାକୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପୁରୀର କୁହାଯାଉଥିଲା, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ସେ ହରାଇ ଆସିଛନ୍ତି। କେହି କେବେ ଭାବିନଥିଲେ ମହେଶ୍ୱର ମହାନ୍ତିଙ୍କୁ କେହି ହରାଇ ପାରିବ ପୁରୀ ମାଟିରେ। ଅବଶ୍ୟ ସେ ମହେଶ୍ୱର ମହାନ୍ତିଙ୍କ ସହିତ ବହୁତ ଦିନ ଧରି କାର୍ଯ୍ୟ ବି କରିଥିଲେ, ତାଙ୍କ ସହ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ବି ଧାରା ବି ତାଙ୍କ ସହ ଜଡ଼ିତ ଥିଲା। ତେଣୁ ତାଙ୍କୁ କିଭଳି ଭାବରେ ତାଙ୍କଠୁ ଦୂରେଇଲେ, ତାଙ୍କୁ କିଭଳି ଭାବରେ ହରାଇଲେ, ଏ ସମସ୍ତ ବିଷୟରେ ତାଙ୍କଠୁ ଜାଣିବା। ଆଉ ପୁରୀ ଏକ ତୀର୍ଥକ୍ଷେତ୍ର, ବିଶ୍ୱ ପ୍ରସିଦ୍ଧ ଜାଗା, ସେ ବିଷୟରେ ମଧ୍ୟ ପୁରୀ ଜଗନ୍ନାଥଙ୍କ ସମ୍ପର୍କରେ ବହୁ ସମୟରେ ତାଙ୍କ ଘଟଣା ମଧ୍ୟ ଘଟିଛି, ସେବାୟତଙ୍କ ବିବାଦ ହୋଇଛି, ସେ ବିଷୟରେ ମଧ୍ୟ ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଓଏନ୍ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣ ମହେଶ୍ୱର ବାବୁଙ୍କର ଖାସ୍ ଜଣେ ସହଯୋଗୀ ଥିଲେ ଏବଂ ବିଜେଡ଼ିର ବି ଜଣେ ଟାଣୁଆ ନେତା ପୁରୀର ଆପଣ ଥିଲେ। କେଉଁ ପରିସ୍ଥିତିରେ ପଡ଼ିଲା ଆପଣ ହଠାତ୍ ତାଙ୍କୁ ଛାଡ଼ିଲେ?
ଦେଖନ୍ତୁ, ରାଜନୀତିରେ ସମସ୍ତଙ୍କର କିଛି ନା କିଛି ଆଶା ଥାଏ। ମୁଁ ଯେହେତୁ ଲମ୍ବା ସମୟ ଏଇ ରାଜନୀତି କ୍ଷେତ୍ରରେ ଥିଲି, ବୋଧେ ଚକ୍ର ଚିହ୍ନରେ ମୁଁ କାଉନସିଲର ହେଇଥିଲି, ଶଙ୍ଖ ଚିହ୍ନରେ ବି କାଉନସିଲର ହେଇଥିଲି। 85 ମସିହାରୁ ମୁଁ ମ୍ୟୁନିସିପାଲିଟି ସହିତ ଜଡ଼ିତ ଥିଲି। 90 ମସିହାରୁ ମୁଁ କାଉନସିଲର ହେଲିଣି। ଲମ୍ବା ସମୟ ଅନୁଭୂତି ମୋର ଥିଲା। ଆଉ 2013ରେ ନଗରପାଳ ଦାୟିତ୍ୱ ନେଲି। ଆଉ ତାପରେ ବିଧାନସଭା ପାଇଁକା ନିଶ୍ଚୟ ମନେ ରହିବ। ତ ଆମ ବିଜୁ ଜନତା ଦଳରେ ମିଳିଲାନି, ଭାରତୀୟ ଜନତା ପାର୍ଟି ଡାକିକିରି ଦେଲା, ସେଠି ମୁଁ ରାଜି ହେଲି ଏବଂ ଲଢ଼ିଲି ଏବଂ ଜିତିଲି। ଆଉ ବିଜୁ ଜନତା ଦଳରେ ଯେତେବେଳେ ଟିକେଟ୍ ନ ମିଳିଲା, ଭାରତୀୟ ଜନତା ପାର୍ଟି ଡାକିକିରି ଦେଲା, ତ ମୁଁ ବି ଗ୍ରହଣ କଲି ଏବଂ ଲଢ଼ିଲି। ଆଉ ଜନସାଧାରଣଙ୍କ ସାଙ୍ଗରେ ଯେହେତୁ ମୁଁ ଥିଲି, ତ ଏ ବିଜୟଟା ହେଲା। ବିଜୁ ଜନତା ଦଳରେ ଥିଲାବେଳେ ଏବଂ ଜନତା ଦଳରେ ଥିଲାବେଳେ ପୁରୀରେ ଘରେ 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 ମୁଁ ବି ପରିଚୟ ଥିଲି। ମୁଁ ବି ଲମ୍ବା ସମୟ ଲୋକଙ୍କ ପାଇଁ କାମ କରିଛି। ଆଉ ଯେହେତୁ ସୁଯୋଗ ମିଳିଲା 2013ରେ ନଗରପାଳ, ସେଠି ଆଉ ଟିକେ ଲୋକଙ୍କ ପାଖକୁ ଯିବା ପାଇଁ, କାମ କରିବା ପାଇଁ ଚାନ୍ସ ମିଳିଗଲା। ତ ଲୋକ ଜାଣିଲେ ନାଇଁ, ନଗରପାଳ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ସେତିକି ସୁଯୋଗରେ ମୁଁ ଉଠା ଦୋକାନୀ, ଆପଣଙ୍କର ଫଟୋଗ୍ରାଫି, ଆପଣଙ୍କର ଅଟୋ ରିକ୍ସା, ଯେଉଁମାନେ ଫୁଟପାଥ ବେପାରୀ, ସୁଇପର, ଆପଣଙ୍କର ଶିକ୍ଷକ, ଆପଣଙ୍କର ସେବାୟତ ମଣ୍ଡଳୀ, ଆଉ ଆପଣଙ୍କର ଓକିଲ ଭାଇମାନେ, ସମସ୍ତଙ୍କ ସାଙ୍ଗରେ ମୁଁ ଗୋଟେ ସବୁ ଶ୍ରେଣୀ ଲୋକ।
ସବୁ ଶ୍ରେଣୀକୁ
ଇଭିନ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆମର ମୁସଲମାନ ଭାଇମାନେ ବି ମୋତେ ଡାକିକି ସ୍ୱାଗତ କରିଥିଲେ, ଆଉ ଖ୍ରୀଷ୍ଟିଆନ ଭାଇମାନେ ବି ଆମକୁ ସମର୍ଥନ କରିଥିଲେ। ସେ ଗୋଟେ ଲମ୍ବା ସମୟର ଗୋଟେ ଅନୁଭୂତି।
ଆଉ ସେଇଟା କିନ୍ତୁ ମହେଶ୍ୱର ମହାନ୍ତିଙ୍କ ସହିତ ଆପଣ ପୁରା ଜଡ଼ିତ ହେଇକି ଥିଲେ, ଆପଣ ସିଏ ପୁରା ଖୋଲା ଛାଡ଼ିଦେଲେ ଆପଣଙ୍କୁ ତାଙ୍କର କାର୍ଯ୍ୟକ୍ରମ?
ନାଇଁ, ଖୋଲା ଛାଡ଼ିଦେଲେ ତ ମୁଁ ରହିଥାନ୍ତି ବିଜୁ ଜନତା ଦଳରେ।
କ'ଣ ପରିସ୍ଥିତି ହେଲା?
ଯେହେତୁ ସେ ମୁଁ ନଗରପାଳ ଥିଲାବେଳେ ମୋତେ ସବୁ କାମରେ ବାଧା ହେଲା। ମୁଁ ଅନୁଭବ କଲି ମୋର ବିକାଶ କାମକୁ କିଏ ବାଧା ଦେଉଛି, ଆଉ ସେଇ ଲୋକ ହେଲେ ସେଇ ଦିନଠୁ ମୁଁ ମାନସିକ ଭାବରେ ସ୍ଥିର କରିଥିଲି, ନା ମୁଁ ରହିବିନି ତାଙ୍କ ସାଙ୍ଗରେ।
କାହିଁକି ସେ ଆପଣ ତ ଭଲ ସେ ତ ଆପଣଙ୍କର
ତ କିଏ ଚାହିଁବ ଯେ ଆଉ ଗୋଟେ ଲୋକ ବାହାରୁ? କେହି ଚାହିଁବେନି ଆଉ ଗୋଟେ
ଆପଣ କ'ଣ ସେତେବେଳେ ଆସ୍ପିରେସନ ଆପଣଙ୍କର ଥିଲା ଯେ ମୁଁ ବିଧାୟକ ହେବି?
ନାଇଁ, ମୁଁ ଭାବୁନଥିଲି, କେବେ ବି ଭାବୁନଥିଲି। ମୁଁ ସେ ନଗରପାଳରେ ବି ଶାନ୍ତି ବେଶ ବେଶ ଏକଦମ ଠିକ, ଏକଦମ ଠିକ କଥା ପଚାରିଛନ୍ତି।
ସେ ନିଜକୁ ନିଜେ ବିପଦ ଠିକ ଲୋକ ମୋ ପାଇଁ ବିପଦ।
ତ ନହେଲେ କାହିଁକି ମୁଁ ତ ହେଉଛି ନଗରପାଳ, ସେ ତ ଥିଲେ ମନ୍ତ୍ରୀ, ଆମେ ଦୁହେଁ ମିଶିକିରି କାମ କରୁଥିଲୁ, ତ କାହିଁକି ମୋତେ ବାଧା ଦିଆହେଉଥିଲା?
ସେ ସେମିତି କିଛି ଗୋଟେ ଦେଖିଥିବେ ଆପଣ ଆମ୍ବିସନ ବିଷୟରେ ଯେ
ନାଇଁ, କିଛି ନାଇଁ, ମୁଁ ହେଲେ ବିଧାୟକ ଅଛି, କାଲି ଆଉ ଗୋଟେ କିଏ ଆସିବ, ମୁଁ ତାକୁ କାମ କରେଇଦେବିନି? ଶୁଣନ୍ତୁ, ଜଗନ୍ନାଥଙ୍କର କ୍ଷେତ୍ର ସିଏ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେଠି ମାଲିକ ସେ କ୍ଷେତ୍ରରେ। ବିକାଶ କାମକୁ କିଏ ବାଧା ଦେବ କହୁନାହାନ୍ତି?
ସେ କ'ଣ ବିକାଶ କାମକୁ ବାଧା ବିଧାୟକ କହିକି?
ଅନୁଭୂତି ହେଲା ମୋର, କାହିଁକି ସେମିତି ଲାଗିଲା।
ଆପଣ କାମ କରେଇଦେଲେ।
ବେଶ, ମୁଁ ଯେହେତୁ ପ୍ରତ୍ୟେକ ଦିନ ମୁଁ ସେଠି ଶାନ୍ତିରେ କାମ କରିପାରୁନଥିଲି, କାଉନସିଲରେ ବିରୋଧ ହେଉଥିଲା। କଂଗ୍ରେସ ବାଲା, ବିଜେପି ବାଲା ମୋତେ ବିରୋଧ କରୁନଥିଲେ, ତାଙ୍କ କାଉନସିଲର ମାନେ। ବିଜୁ ଜନତା ଦଳର ଦୁଇ ତିନିଟା କାଉନସିଲର ମୋର କାଉନସିଲକୁ ଡିଷ୍ଟର୍ବ କରୁଥିଲେ, ଚଲେଇ ଦେଉନଥିଲେ।
ଯେ ମହେଶ୍ୱରଙ୍କର ସହଯୋଗୀ।
ଏକଦମ ଠିକ୍।
ତାହେଲେ ଆପଣ ଏ ବିଷୟ ନବୀନ ବାବୁଙ୍କୁ କହିଛନ୍ତି, ଦଳର
ସମସ୍ତେ ଜାଣିଥିଲେ, ସମସ୍ତେ ଜାଣିଥିଲେ।
ଆପଣ ଭେଟି କେବେ କହିଛନ୍ତି ତାଙ୍କୁ?
ସବୁ ଜାଣିଛନ୍ତି ସମସ୍ତେ। ନବକଳର ବେଳେ ବି ହେଇଥିଲା ସମସ୍ୟା, ବହୁତ କଥା ହେଇଛି। କିନ୍ତୁ କଥା ହେଉଛି, ଯାହା ଭଗବାନଙ୍କର ବରାଦ ଥିଲା ସେୟା ହେଲା। ଦେଖନ୍ତୁ, ମୁଁ ଯେତେବେଳେ ଦରକାର ଆପ୍ଲିକେସନ୍ ପକାଇଥିଲି, ମୋ ପ୍ରୋଫାଇଲ୍ ଦେଇଥିଲି, ମୋତେ କୁହାଯାଇଥିଲା, ମନା ହେଲା। ଯେତେବେଳେ ମୁଁ ଜାଣିଲି ମୋ ଡକା ହେଲାନି, ସେଇଠୁ ମୁଁ ଜାଣିଗଲି ନାଇଁ, ମୋତେ ମିଳିବନି। ଆଉ ତାପରେ ଭାରତୀୟ ଜନତା ପାର୍ଟି ମୋତେ ଆସିକି ଡାକିଲେ।
ଆପଣ କିଛି ଅଫର ଦେଇଥିଲେ ବିଜେପି କି ନା?
ନାଇଁ, ସେମାନେ ମୋତେ ଡାକିଲେ ଯେତେବେଳେ ପୁରୀରେ ଲଢ଼ ବୋଲିକା, ମୁଁ ରାଜି ହେଲି ଏବଂ ସେ ସୁଯୋଗ ମୋତେ ମିଳିଲା। ଲୋକ ସୁଯୋଗ ଖୋଜୁଥିଲେ କେମିତି ନୂଆ ଲୋକ ଗୋଟେ ଆସୁ।
ମହେଶ୍ୱର ମହାନ୍ତିଙ୍କ ଉପରେ କ'ଣ ଲୋକ ଅତିଷ୍ଠ ହେଇଯାଇଥିଲେ?
ଜାଣିପାରିଲେନି ଇଲେକ୍ସନରେ ଆପଣ? ଭାରତୀୟ ଜନତା ପାର୍ଟିର ତ କାଉନସିଲର, ସରପଞ୍ଚ ନୋମିନି କେଉଁଠି ଥିଲେ? କେହି ନଥିଲେ।
କେହି ନଥିଲେ।
ତ ପୁଣି କେମିତି ବିଜୟ ହେଲା? ଲୋକ, ପୁରୀର ଜନତା ଖୋଜୁଥିଲେ ଆଉ ଗୋଟେ ନୂଆ କିଏ ବାହାରୁ, ବେଶ।
କଂଗ୍ରେସ କି ଏତେ ଦିନ ଧରି ଲଢୁଥିଲେ, ସେ ବିକଳ୍ପ ସେ ଉମାରଥ ତ ବହୁତ ଦିନ ଧରି ଲଢିଥିଲେ, ସେ ବିକଳ୍ପ ହେଇପାରୁନଥିଲେ ତାଙ୍କର?
ଏକଦମ ଠିକ। ଉମାରଥ ରହୁନଥିଲେ ପୁରୀରେ। ସେ ଭୋଟ ପରେ ପଳାଉଥିଲେ। ଲୋକଙ୍କ ସାଙ୍ଗେ ରହିଲେ ହେବ ନା। ପୁରୀରେ ସବୁବେଳେ କିଛି ନା କିଛି ଇସ୍ୟୁ ଅଛି। ଲୋକଙ୍କ ସହିତ ନ ରହିଲେ ଲୋକ କାହିଁକି ତୁମକୁ ବିଶ୍ୱାସକୁ ନେବେ କହୁନାହାନ୍ତି? ସବୁ କଥା ଗୋଟେ କଥା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଲୋକନାଥଙ୍କର ଆଶୀର୍ବାଦ, ସେ ଗୋଟେ ଅଲଗା କଥା। ଆଉ ରାଜନୀତିରେ ସୁଯୋଗ ଥରେ ଆସେ, ସେ ସୁଯୋଗକୁ ହାତ ଛଡ଼ା କଲେ ଆଉ ସୁଯୋଗ ମିଳେନି। ସେ ନଗରପାଳରେ ମୋତେ ସେ ସୁଯୋଗ ମିଳିଥିଲା, ଯେଉଁଥିରେ କି ମୁଁ ଲୋକଙ୍କ ପାଖକୁ ଯାଇଥିଲି, ପ୍ରତିଦିନ ଲୋକଙ୍କ ସମସ୍ୟା ବୁଝୁଥିଲି।
ଆପଣ କନଫିଡେନ୍ସ ଥିଲେ ମହେଶ୍ୱର ମହାନ୍ତି ଛିଡ଼ା ହେଇକି ଜିତିବେ?
ସିଓର। ସିଓର। ଆପଣଙ୍କୁ କହିଲି ପରା, ସବୁ ବର୍ଗର ଲୋକଙ୍କ ସାଙ୍ଗେ ମୁଁ ଥିଲି, ସବୁ ବର୍ଗର ଲୋକଙ୍କ ସାଙ୍ଗରେ। ଇଭିନ୍ ବିଜୁ ଜନତା ଦଳରେ ଯେଉଁ କାଉନସିଲର ମାନେ ଅଛନ୍ତି, ସେ ବି ସେ କେହି ସନ୍ତୁଷ୍ଟ ନାହାନ୍ତି ସେପଟେ ଥାଇକିରି। ବିଜୁ ଜନତା ଦଳ ଲୋକ ତ ଭୋଟ ଦେଲେ ନା।
ସେଇଥିପାଇଁ ମହେଶ୍ୱର ମହାନ୍ତି କହୁଛନ୍ତି କିଛି ମୋର ସହଯୋଗୀ ମୋତେ ବିଶ୍ୱାସଘାତକତା କଲେ।
ତ ଏବେ ବି ସେମାନେ ସେପଟେ ଅଛନ୍ତି ନା।
ସେମାନେ ବିଶ୍ୱାସଘାତକତା କଲେ ଆପଣଙ୍କୁ।
ତ ଆରେ ବୁଝୁନାହାନ୍ତି, ଏବେ ବି ଲୋକ, ସେଇ ଲୋକମାନେ ସେପଟେ ଥାଇକିରି ବି ମୋ ସାଙ୍ଗେ କଥା ହେଉଛନ୍ତି।
କଥା ହେଉଛନ୍ତି।
ସିଓର, କାହିଁକିନା ମୁଁ ଲମ୍ବା 30 ବର୍ଷ କାଳ ଗୋଟେ ଥିଲି ଗୋଟେ ସିଷ୍ଟମରେ।
ଆଜ୍ଞା, ଆପଣ କହିବା କଥା ଯେ ବିଜେଡି ଭୋଟ ହିଁ ଆପଣଙ୍କୁ ଜିତେଇଲା।
ବିଜେଡି ସେଠି ଶୁଣ, ସେ ବିଜେଡ଼ିର ମୁଁ ବୋଧେ ନଗର ସଭାପତି ଲମ୍ବା ସମୟ ଥିଲି। ସେ ଦଳ ଆମେ ତିଆରି ଥିଲୁ, ଆଙ୍କୁ ନେତା କରିଥିଲୁ। ଆମେ ବହୁତ ଲମ୍ବା ସମୟ ଅନୁଭୂତି ମୋର ଅଛି। ବହୁତ ଲୋକଙ୍କୁ ଆଣିକିରି ମୁଁ ମେମ୍ବର କରାଇଥିଲି, ବହୁତ ମହିଳା SHG group କରିଥିଲି। ଆଉ ସେମାନେ ବି ସେ ଦଳ ଭିତରେ ଛଟପଟ ହେଉଥିଲେ, ମୁଁ ଯେମିତି ଛଟପଟ ହେଉଥିଲି। ସେ ଗୋଟେ ସୁଯୋଗରେ ଥିଲେ, ବାକ୍ସ ଭିତରେ ଅନ୍ଧାର ଘରେ ସେ କରିକି ଦେଖେଇଲେ।
ଏ ଯୋଉ ବିଶ୍ୱାସଘାତକତା କରାହେଲା।
ବିଶ୍ୱାସଘାତକ କୁହାଯିବନି।
ଆଉ?
ସେମାନେ ଡରି ଡରିକି ଥିଲେ। ସେମାନେ ଖୋଜୁଥିଲେ ଗୋଟେ ସୁଯୋଗ, ଆମେ ସେଇଟା କରିକି ଦେଖେଇବୁ।
ମହେଶ୍ୱର ମହାନ୍ତିଙ୍କୁ ପାନେ ଆମେ ଦେବୁ ସଖୀ।
ହେଇଥିବ, ହେଇଥିବ, ନହେଲେ ଏତେ ଲୋକ କେମିତି ଦେଲେ? ବହୁତ ଲୋକ ବି ବିଜେପିର ବି ବିଜେଡ଼ିକି ପଳାଇଗଲେ, ଯେହେତୁ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଥିଲେ।
ପୁରୁଣା ବିଜେପି ଲୋକମାନେ ଥିଲେ, ଯେ ଆଶାୟୀ ଥିଲେ।
ଯିଏ ପୁରୀ ନାହିଁ, ପୁରୀର ଯିଏ ବିଧାୟକ ପ୍ରତିନିଧି ବିଜେପିର, ମୋତେ ମିଳିଲା ପରେ ସେ ପଳେଇଲେ ବିଜେଡ଼ି ଆଡ଼ିକି।
ମହେଶ୍ୱର
ହଁ, ବେଶ, ଗୁଡ଼େ ଲୋକ ବି ସିଆଡ଼େ ପଳେଇଲେ ବିଜେପିର।
କିନ୍ତୁ ମେଜର ଲୋକଙ୍କୁ ଆପଣ ନେଇ ଆସିଲେ ବିଜେଡ଼ିର।
ଲୋକ ବିଜେଡ଼ି ବିଜେପି ନାହିଁ, ଲୋକ ନେତା ଖୋଜୁଥିଲେ ପୁରୀରେ। ସେଠି ବିଜେଡ଼ି ବିଜେପି କଂଗ୍ରେସ ନଥିଲା। ଲମ୍ବା ସମୟ ଧରି ଜଣେ ଶାସନ କରୁଥିଲେ, ତାକୁ ଦେଖୁଥିଲେ। ମୋତେ ଲାଗୁଛି ବିଜେଡ଼ିର ସବୁ ପ୍ରକାର ଯୋଜନା ପୁରୀରେ ହିଁ ଆରମ୍ଭ ହେଲା। ଦେଖନ୍ତୁ ଆପଣ, ଗୋଟେ ସ୍କିମ୍ ହେଲା ଆପଣଙ୍କର ଜାଗା ମିଶନ, ପୁରୀରେ ଲଞ୍ଚ କରାହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକରି ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ସେଇଟା ହେଇଥିଲା। 8000 ଲୋକଙ୍କୁ ପଟ୍ଟା ବଣ୍ଟା ହେଲା ମାଗଣା। ଦେଖନ୍ତୁ, ଆପଣଙ୍କର ପୁରୀରେ ମହିଳା ସଶକ୍ତିକରଣ ଯେଉଁ ଯୋଜନା ଲଞ୍ଚ ହେଲା, ସେ ପୁରୀରେ ବି କରାଗଲା। ଇଲେକ୍ସନ୍ ପୂର୍ବରୁ ବିଜୁ ଜନତା ଦଳର ଯେଉଁ ଯେତେକ ମେଗା ପ୍ରୋଜେକ୍ଟ ହେଲା, ପୁରୀରେ ଲଞ୍ଚ କରାହେଲା। ତିନିଟା ଯେଉଁ କାଳିଆ ଯୋଜନା ପୁରୀରେ କରାହେଲା। ଲକ୍ଷ ଲକ୍ଷ ଲୋକଙ୍କୁ ଡାକିକିରି ସେଠି ତାଙ୍କୁ ସବୁ ଦିଆଗଲା, ତାଙ୍କର ପଇସା ଦିଆଗଲା।
ପଟ୍ଟା ଦିଆହେଲା, ପଇସା ଦିଆହେଇଛି।
ଆଉ ଜାଗା ମିଶନ ସବୁଠୁ ସର୍ବବୃହତ ଯୋଜନା ଥିଲା ଗୋଟେ ଜାଗା ମିଶନ। ସେଟା ପୁରୀରେ ଲଞ୍ଚ କରାହେଲା ଏବଂ ପୁରୀରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକରି ସେଇଟା ଉଦ୍ଘାଟନ କଲେ ଏବଂ ସେଦିନ ଲକ୍ଷେ ଲୋକ ପାଖାପାଖି ଯାଇଥିଲେ। 8000 ଲୋକଙ୍କୁ ମାଗଣା ଭତ୍ତା ଦିଆହେଲା ଟାଉନସିପ୍ରେ, ଯେଉଁମାନେ ବସ୍ତିରେ ଅଛନ୍ତି ସବୁ ସ୍ଲମ୍ରେ। ତାପରେ ଦେଖନ୍ତୁ, ମହିଳାମାନଙ୍କ ପାଇଁକା ଗୋଟେ ବହୁତ ବଡ଼ ଯୋଜନା ହେଲା, ମହିଳା ସଶକ୍ତିକରଣ ଯୋଜନା। ସେ ବି ପୁରୀରେ ଲଞ୍ଚ ହେଲା। ସେଠି ବି ଲକ୍ଷ ଲକ୍ଷ ମହିଳା ଆସିଥିଲେ ସେ କାର୍ଯ୍ୟକ୍ରମରେ। ବହୁତ କଥା ହେଲା। ଉନ୍ନତି ଗୋଟେ ସ୍କିମ୍ କରିଥିଲେ, ତା ଦେହରେ ବୋଧେ 8 କୋଟି ଟଙ୍କା ପୁରୀ ମ୍ୟୁନିସିପାଲିଟିକି ଯାଇଥିଲା। ସେ ଟଙ୍କାକୁ ନେଇକରି ବ୍ଲକରେ ମ୍ୟୁନିସିପାଲିଟି, ସବୁଠି ମ୍ୟୁନିସିପାଲିଟି କଲେ। ପୁରୀରେ ମ୍ୟୁନିସିପାଲିଟି ଯେହେତୁ ମୁଁ ନଗରପାଳ ଥିଲି, ମୁଁ କରିବି ନାହିଁ ବୋଲି ନେଇକରି ଜିଲ୍ଲା ପ୍ରଶାସନକୁ ଧରିକିରି କଲେକ୍ଟରଙ୍କୁ ସେଇ ଯୋଜନାଟା ନେଇକରି ବ୍ଲକରେ କରେଇଲେ। ସାହି ଗଳି କନ୍ଦି ଯେତେ ଅଛି, ମହିଳା ସମିତି ଘର, କୋଠ ଘର, ଜାଗା ଘର, କ୍ଲବ ଘର, ସବୁଠି ଲକ୍ଷେ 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 ଦିଆଗଲା। କ'ଣ ଉନ୍ନତି ହେଲା, ମୁଁ କାହିଁ ଜାଣିପାରିଲିନି।
ସାର୍, ଏତେ ଜିନିଷ ବିଜେଡ଼ି ସେଠୁ କାର୍ଯ୍ୟକ୍ରମ
ଭତ୍ତା ଦିଆହେଲା, ରେସନ କାର୍ଡ଼ ଦିଆହେଲା। ରାଜ୍ୟ ସରକାରଙ୍କର ଖାଉଟି ସୁରକ୍ଷା ଯୋଜନାରେ ଯେଉଁ ରେସନ କାର୍ଡ଼ ବି ସେ ନେଇକି ବାଣ୍ଟିଲେ, ଭତ୍ତା ବି ବାଣ୍ଟିଲେ ହଜାର ହଜାର ଲୋକଙ୍କୁ। କିନ୍ତୁ ଲୋକେ ସବୁ ଛକିଥିଲେ ସୁଯୋଗ।
ନାଇଁ ସାର୍, ଏଇ ଯୋଉ ଏତେ କାର୍ଯ୍ୟକ୍ରମ ବିଜେଡ଼ି ସେଠି ଆରମ୍ଭ କଲା, କାହିଁକି ହାରିଲା?
କଲା ପରେ ବି କାହିଁକି
ରାଜ୍ୟ ସାରା ଜିତିଲା, ସେଠି କେମିତି?
ସେଠି ବିଜେଡ଼ି କାହିଁ ହାରିଲା? ତ ସେଠି ପ୍ରାର୍ଥୀକି ହରାଇଦେଲେ ଲୋକ।
ଆପଣଙ୍କ କଥା ପ୍ରାର୍ଥୀ ଉପରେ ରାଗ ଥିଲା ଲୋକଙ୍କର।
ବେଶ। ହଁ।
ସେଇଟା ହିଁ ପ୍ରତିଫଳିତ ହେଲା ବିଜେଡ଼ି ପାଇଁ।
ସେଇଟା ହିଁ ହେଲା, ସେଇଟା ହିଁ ସତ କଥା ଏଇଟା।
ସାର୍, ଆଉ ଗୋଟେ ଜିନିଷ କଥା ଗୋଟେ ଆଲୋଚନା କରିବା ଯେ ଆପଣ ତ ପ୍ରଥମ ଥର ପାଇଁ ଆସିଲେ, ନଗର ହେଇଥିଲେ, ତାପରେ ବିଧାୟକ ହେଇକି ଆସିଲେ। ବିଜେପିକୁ ଆପଣ କାହିଁକି ଗ୍ରହଣ କଲେ, କଂଗ୍ରେସକୁ ନ ଯାଇକି?
ଦେଖନ୍ତୁ, ମାନ୍ୟବର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ହାତରେ ଭାରତବର୍ଷ ସୁରକ୍ଷିତ ଅଛି। ସମସ୍ତେ ବର୍ତ୍ତମାନ ଅନୁଭବ କରୁଛନ୍ତି, ସାରା ଭାରତବର୍ଷରେ ଦକ୍ଷ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ନେତୃତ୍ୱରେ ଆମେ ପୁରା ଶାନ୍ତିରେ ଟିକେ ଶୋଉଛୁ। ନା ଆମକୁ ପାକିସ୍ତାନ ଭୟ ଅଛି, ନା ଆମକୁ ଚାଇନା ଭୟ ଅଛି, ନା ଆମକୁ କିଛି ଭୟ ଅଛି।
ବାହ୍ୟ ଶକ୍ତିର।
ଆଉ ବିକାଶ କାମରେ ସେ ବହୁତ କଥା, 5 ବର୍ଷ ଫାଷ୍ଟ ଟାଇମ୍ ଯେଉଁ 5 ବର୍ଷ ରହିଲେ, ବହୁତ କଥା ସେ ପୁରୀ ପାଇଁ ଦେଇଥିଲେ। ଦେଖନ୍ତୁ, ହୃଦୟ ସ୍କିମ୍ ଗୋଟେ କରିଥିଲେ, ଅମୃତରେ, ପ୍ରସାଦରେ, ଆଇକନିକ୍ ସିଟିରେ, ଆପଣଙ୍କ ସ୍ୱଚ୍ଛ ଭାରତ ସ୍କିମ୍ରେ ବହୁତ ଟଙ୍କା ପୁରୀ।
ଆପଣଙ୍କର ମୋଦିଙ୍କ ଦ୍ୱାରା ଇନ୍ସପାୟାର୍ଡ ହେଇକି ଆସିଲେ ନା ତାଙ୍କର କାର୍ଯ୍ୟକ୍ରମ?
ନାଇଁ, ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସିଏ ଆଉ ସେଠି ଗୋଟେ ହିନ୍ଦୁତ୍ୱରେ ନଥିଲେ। ଯେହେତୁ ସେ ସବକା ସାଥ ସବକା ବିକାଶ ନାରା ଦେଲେ, ସମସ୍ତଙ୍କୁ ନେଇକରି ଭାରତ କେମିତି ଆଗକୁ ବଢ଼ିବ, ବହୁତ କଥା ହେଲା, ଆମେ ଦେଖିଲୁ। ତ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏକାଠି ହେଇକରି କଥା ହେଇକରି ବିକାଶ କାମକୁ ଆଗକୁ ନେଉଛନ୍ତି, ସେଠି ଆଉ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିରେ କ'ଣ ଫରକ ଅଛି? ଯେହେତୁ ବିଜେଡ଼ି ବିଜୁ ଜନତା ଦଳ ନ ଦେଲା, ସେ ଯେଉଁ ଗୋଟେ ରାଷ୍ଟ୍ରୀୟ ପାର୍ଟି ସରକାର ଅଛି, ଆମକୁ ମୋତେ ଡାକୁଛନ୍ତି।
କଂଗ୍ରେସ ବି ରାଷ୍ଟ୍ର ପାର୍ଟି ନା?
କଂଗ୍ରେସ ତ ଶାସନରେ ନାହିଁ ନା।
ଆପଣ ଶାସନଟାକୁ ବେଶୀ
ବେଶ, କାମ କେମିତି ହେବ ଲୋକଙ୍କର? ଦେଖନ୍ତୁ, ଏବେ ବହୁତ ଲୋକ ଭାରତୀୟ ଜନତା ପାର୍ଟିରେ ମିଶି ସାରିଲେଣି ସାରା ଭାରତବର୍ଷରେ ଆପଣ ଦେଖିବେ। ତ ଆମର ଦୁଇଟା ପାର୍ଟି ବର୍ତ୍ତମାନ ଚାଲିଛି। ଗୋଟେ ହେଲା ବିଜୁ ଜନତା ଦଳ, ଗୋଟେ ହେଲା ଭାରତୀୟ ଜନତା ପାର୍ଟି। ସେ ରହିଲେ କେନ୍ଦ୍ରରେ, ଆଉ ଆମ ରାଜ୍ୟରେ ବିଜୁ ଜନତା ଦଳ। ଉଭୟ ତ ମିଶି ମାସିକିରି କଥାବାର୍ତ୍ତା ହେଇକିରି କାମ କରୁଛନ୍ତି, ତ ଅସୁବିଧା କେଉଁଠି ରହିଲା?
ସେଥିପାଇଁ ଆପଣ ଛାଡ଼ିକି ପଳେଇ ଆସିଛନ୍ତି ବୋଲି ଠିକ୍ ପଦକ୍ଷେପ ନେଇଛନ୍ତି ଭାବୁଛନ୍ତି?
ହଁ।
ଯେ ନାଇଁ, ଆପଣ ଏଇଟା ଭାବୁଛନ୍ତି, ଯେଉଁ ବିଜେପି ବିଜେଡ଼ି ଯେଉଁଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଗୁଡ଼ା ଫୋନ୍ କଲେ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିନେଉଛନ୍ତି, ଆଉ ସେଇ ଯେଉଁ
ଶୁଣନ୍ତୁ, ବିକାଶ କାମରେ କେନ୍ଦ୍ର ଆଉ ରାଜ୍ୟ ନ ମିଶିଲେ ବିକାଶ ହେବନି। ଯେମିତି ଘରେ ଆମର ସ୍ୱାମୀ ସ୍ତ୍ରୀ।
ଏଇଟା ତ କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ନୁହଁ।
ସେ ତ ରାଜନୀତି କଥା। କିନ୍ତୁ ବିକାଶ ଲକ୍ଷ୍ୟଟା କ'ଣ? କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ସମାଜ ପାଇଁ କାମ କରିବା, ଦେଶ ପାଇଁ କାମ କରିବା।
ସାର୍, ନାଇଁ, ଆମକୁ ଯେଉଁ ବିକାଶ ପାଇଁ କଥା କହୁଛନ୍ତି ଆପଣ, ସେମିତି ଆମକୁ କିଛି ବଜେଟରେ କିଛି ତ ଏକ୍ସଟ୍ରା ଆଲାଉନ୍ସ କିଛି ମିଳିଲାନି ଏଥରକ ବଜେଟରେ, କି ଗୁଡ଼ା କିଛି ପ୍ୟାକେଜ ଦେଲାନି।
ନାଇଁ, କେନ୍ଦ୍ର
କିନ୍ତୁ ପୋଲାଭରମ ଇସ୍ୟୁରେ ବି ଆମକୁ କିଛି ସହଯୋଗ ମିଳିଲାନି କି ମହାନଦୀରେ କିଛି ସହଯୋଗ ମିଳିଲାନି।
ସେଇଟା ଗୋଟେ ନିୟମ କାନୁନ ଭିତରେ, ଗୋଟେ ବିଧି ବ୍ୟବସ୍ଥା ଭିତରେ ହୁଏ। ସେଥିପାଇଁ ରାଜ୍ୟ ସରକାର ଯାଇକରି କଥାବାର୍ତ୍ତା କରିକିରି ବି କରିପାରିବେ, କିଛି ଅସୁବିଧା ନାହିଁ।
ସାର୍, ଆପଣ କେବେ ଅକ୍ୱାର୍ଡ ପୋଜିସନ୍ ଫିଲ୍ କରୁନାହାନ୍ତି କି ବିଜେପି ବିଜେଡ଼ି ଯେଉଁ ବିରୋଧୀ ଯେଉଁ ଥିଲା, ବର୍ତ୍ତମାନ ଏଇ ଗୋଟେ ପରେ ଗୋଟିଏ ବିଜେଡ଼ି ଯେଉଁ ସହଯୋଗ କରୁଛି, ଲୋକ କିଛି ପ୍ରଶ୍ନ କରୁଛି, ଆପଣ କିଛି ଅସୁବିଧାରେ?
ନାଇଁ, ସେମିତି କିଛି ମୁଁ ଜାଣିନି। ଆମର ଧର୍ମ ଲୋକଙ୍କ ପାଇଁ କାମ କରିବା। ଆମର ଜିଲ୍ଲା ଶୁଣନ୍ତୁ ଆଜ୍ଞା, ଠିକ୍ ତ ଲାଗିବନି, ଗୋଟେ ଲମ୍ବା ସମୟ ମୁଁ ଥିଲି, କିନ୍ତୁ ଆସ୍ତେ ଆସ୍ତେ ସେ ଅଭ୍ୟାସରେ ପଡ଼ିବ।
ଠିକ୍ ଲାଗୁଛି?
ଦେଖନ୍ତୁ, କାମଟା କେଉଁଠି ହୁଏ? ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ, ଆମ ପୁରୀରେ ଆଉ ଗୋଟେ ପ୍ରଶାସନ, ସେ ହେଲା ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ।
ଏ ସମସ୍ତଙ୍କ ଭିତରେ ସମନ୍ୱୟ ରଖିକିରି କାମ କରିବାକୁ ପଡ଼ିବ। ମୁଁ ଯେଉଁ କ୍ଷେତ୍ରରୁ ଆସିଛି, ଜଗନ୍ନାଥଙ୍କ ଧାମ କ୍ଷେତ୍ରରୁ, ସେଠି ସବୁ ଲୋକେ ସବୁ ଜାଣୁଛନ୍ତି। ହେଲା, ଭାରତ ସରକାର କେଉଁ ପ୍ରୋଜେକ୍ଟ ଦେଲା, ରାଜ୍ୟ ସରକାରଙ୍କ କ'ଣ ଯୋଜନା ହେଉଛି, ସବୁ ଲୋକ ଜାଣୁଛନ୍ତି।
ଦେଲା, ନାଇଁ ସାର୍, ଆଉ ଗୋଟେ ଜିନିଷ କଥା କହୁଛି ଯେ ବିଜେପି ବିଜେଡ଼ି ଯେଉଁ ରାଜ୍ୟରେ ଯେଉଁ ବିରୋଧୀ ଦଳ ଶାସକ ଦଳ ଗୋଟେ ନିହାତି ରହିବା ଦରକାର। ଆପଣ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ଟା ବିଜେପି ବିଜେଡ଼ି ଭିତରେ ଚାଲିଛି, ଆପଣଙ୍କୁ ସେଇଟା ଠିକ୍ ଲାଗୁଛି କି?
ସେ ତ ରାଜନୀତିରେ ସବୁ ଚାଲିବ ସେମିତି ସେମିତି।
ନାଇଁ, ଆପଣଙ୍କୁ କିଛି ଖଟକା ଲାଗୁଛି?
ନାଇଁ, ମୋତେ କାହିଁ ଲାଗୁନି।
ଏମିତି ହେବା ଉଚିତ ବୋଲିକି ଆପଣ ଭାବୁଛନ୍ତି?
ନାଇଁ, ମୋତେ ଲାଗୁନି। ନାଇଁ, ମୋତେ ଲାଗୁଛି ମୋତେ ଲାଗୁଛି ଆମେ ଯଦି କାମ କରିପାରିବା, ଆମେ ଯଦି ନିଷ୍ଠାର ରହିବା, ଲକ୍ଷ୍ୟ ରଖିବା, ନିଶ୍ଚୟ ଆମକୁ ବି ଭାରତ ସରକାରଙ୍କ ଯୋଜନା ଆସିବ, ରାଜ୍ୟ ସରକାରଙ୍କ ଯୋଜନା ଆସିବ।
ଏଇଟା ଠିକ୍ ଚାଲିଛି।
କିନ୍ତୁ ଆମ ନିଷ୍ଠା ରହିବାର ଅଛି, ଆମେ ଗୋଟେ ଲକ୍ଷ୍ୟ ନେଇ କାମ କରିବାର ଅଛି। ଆମକୁ ଯାଇକରି ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିବାର ଅଛି, ମୋର ପୁରୀ ପାଇଁ ଏହା ଦରକାର, ବୁଝୁଛନ୍ତି ନା? ଏବେ ତ ପୁରୀ ପାଇଁକା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କଥା କରିଛି, ଆରମ୍ଭ କରିସାରିଲେଣି।
କାରଣ ଆପଣ ନେତୃତ୍ୱରେ ସେଗୁଡ଼ା ସବୁ ହେଇପାରିବ ବୋଲି ଆପଣ ଭାବୁଛନ୍ତି? ମହେଶ୍ୱର ମହାନ୍ତି ଆପଣଙ୍କୁ କିଛି
ଦେଖନ୍ତୁ, ସେ ତ ରାଜନୀତି ଗ୍ରାସ ରୁଟ୍ରେ ହେବ, କିନ୍ତୁ ମୋତେ ଲାଗୁଛି ରାଜ୍ୟ ସରକାର ସେ ରାଜନୀତିରେ ନାହାନ୍ତି ବୋଧେ। ତ ଆମ ସେ ଚାହୁଁଛନ୍ତି ଜଗନ୍ନାଥଙ୍କ ଧାମର ବିକାଶ ହେଉ। କେନ୍ଦ୍ର ସରକାର ବି ଚାହୁଁଛନ୍ତି ପୁରୀ ଶ୍ରୀକ୍ଷେତ୍ର ଧାମ ସାରା ପୃଥିବୀର ବିଶ୍ୱ ପ୍ରସିଦ୍ଧ ଜାଗା, ସେ ଆମର ପରିଚୟ ଜଗନ୍ନାଥ ମହାପ୍ରଭୁ, କେମିତି ଶ୍ରୀକ୍ଷେତ୍ର ବିକାଶ ହେଉ।
ଗୋଟେ ଏ ଯେଉଁ ସ୍ନାନ ପୂର୍ଣ୍ଣିମା ବେଳେ ସେଇ ଆପଣ ଗୋଟେ ବିବାଦ ଭିତରକୁ ପଶି
ନାଇଁ, ସେଇଟା କିଛି ସେଇଟା ମାଇନର ଜିନିଷ, ସେଇଟା ପଚାରନ୍ତୁନି।
ନାଇଁ, ତତେ ଲୋକ ତ ଜାଣିବା ଦରକାର।
ନାଇଁ, କିଛି ନାହିଁ ସେଠି। ମୁଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଜଗନ୍ନାଥଙ୍କ ପାଖକୁ ଯାଇନି କି ଛୁଇଁବାକୁ ଯାଇନି।
ଆପଣ ତ
ମୁଁ ସେ ପାଞ୍ଚ ଯେତେବେଳେ ଯାଇଥିଲି, ମୁଁ ସବୁ ବର୍ଷ ଯାଏ, ମୋ ଘର ସେଇଠି, ମନ୍ଦିର ପାଖରେ ହିଁ ମୋର ଘର। ମୋର ପିଲାଟି ଦିନରୁ ସେଇଠି କଟୁଛି। ଏବେ ବି ରାତିରେ ମୁଁ ସେଇଠି ବସେ। ସବୁ ବର୍ଷ ଭଳି ମୁଁ ବି ଯାଇଥିଲି। ଆମେ ବି ଜଣେ ଯାତ୍ରୀ ପଣ୍ଡା। ମୁଁ ଯଦି ଜାଣିଥାନ୍ତି ସେଇଠିକି ଯିବା ମହାପାପ।
ଆପଣ ଜାଣିନଥିଲେ?
ନାଇଁ, ଜଗନ୍ନାଥଙ୍କୁ ଛୁଇଁବାଟା ପାପ, ଛୁଇଁନି, ପାହାଚରେ ମୁଣ୍ଡିଆ କରି ପଳେଇ ଆସିଲି।
କିନ୍ତୁ ସେ ପର୍ଯ୍ୟନ୍ତ ବି କଟକଣା ସଚେତନ ବେଶୀ ରହିବା
ନା, ମୋତେ କିଏ ଗୋଟେ ନା ନା, ମୋତେ କ'ଣ ଦେଇଥିଲେ କି ଗାଇଡ଼ଲାଇନ୍, ନା କିଏ ଗୋଟେ କହିଥିଲା ସେଠିକି ଯା ନା ବୋଲିକା? ସମସ୍ତେ କିନ୍ତୁ କହିଲେ ଆସ ଏଠି ମୁଣ୍ଡିଆ ମାର।
ତେଣୁ ଆପଣ
ତ ମୋତେ ଯଦି, ହଁ, ମୋତେ ଯଦି କିଏ କହିଥାନ୍ତା ଏଇଠିକି ଯାଅନି, ମୁଁ କହିବି ମୁଁ ବିଧାୟକ ଯିବି, ତାହେଲେ ମୁଁ ଦୋଷୀ।
ସାର୍, ଆଉ ଗୋଟେ ସେଇ କଥାଟାରେ ଆଉ ଗୋଟେ କଥାଟା ଉଠୁଛି ଯେ ଯେତେବେଳେ କୁହାହେଲା ଯେ ଆପଣଙ୍କୁ ଶୋକଜ ମଗା ହେବ, ଆଉ ଦି ଜଣ ସସ୍ପେଣ୍ଡ ହେଲେ।
ସିଏ ସେ ମତେ ମତେ କାହିଁ ଲାଗିଲା ସେଇଠି ରାଜନୀତି ଟିକେ ଟିକେ ହେଲା ଭଳିଆ।
ହଁ, ସେଇଟା ଆପଣ କହିଲେ ଯେ ମୋତେ କିଏ ଶୋକଜ ମାଗିବା କଥା ମାଗନ୍ତୁ ଦେଖିବା, ଆପଣ ଦୁନିଆ କଥା ବି।
ନାଇଁ, ଆଉ ସିଆଡ଼ିକି ଯିବାନି।
ନାଇଁ, ମୁଁ ସେ ନାଇଁ, ସେଇ ଜିନିଷଟା ପରେ ଆପଣଙ୍କୁ ଶୋକଜ ବି ଦିଆଗଲା, ଆପଣ ବି ତାର ଉତ୍ତର ବି ଦେଇଛନ୍ତି।
ସେ କଥା ଏଣ୍ଡ ହେଇଗଲାଣି। ବିଲକୁଲ ନାହିଁ, ସେଥିରେ ପସନ୍ଦ ନାହିଁ ଆଜ୍ଞା।
ନାଇଁ, ସେଇଟା ତ ଗଣମାଧ୍ୟମରେ ନାଇଁ, ସେଇଟା ଟିକେ ଗଣମାଧ୍ୟମରେ ସେ ଜିନିଷ ଆସି ସାରିଛି ଯେ ଆପଣ ମୁଖ୍ୟ ପ୍ରଶାସକ ଯାଇକି ପୁରୀ ଶ୍ରୀମନ୍ଦିରର ଯେଉଁ ଚାଲିଥିଲା ବୈଠକ, ସେ କହିଲେ ଯେ ବିଧାୟକ ଯାଇକି ତାଙ୍କୁ କ୍ଷମା ମାଗିଛନ୍ତି ବ୍ୟକ୍ତିଗତ ଭାବେ।
ସେଇ chapter close ତାପରେ ବି ତାପରେ ବି ତାପରେ ବି କଥାବାର୍ତ୍ତା ମୁଁ ମୋତେ ସେ ତାଙ୍କ ସାଙ୍ଗରେ ମୁଁ ହେଇଛି, ସେଇଥିରେ କିଛି ସମସ୍ୟା ନାହିଁ କି ମୋତେ କେତେ ଅସମ୍ମାନ ହେଲା ଭଳିଆ କାମ ହେଇନି।
ନାଇଁ, ଆପଣ ତ କ୍ଷମା ମାଗି ଯେଉଁଟା ଆପଣ ତାଙ୍କ ଭୁଲ ମାଗିଲେ।
ଶୁଣନ୍ତୁ, ବିଲକୁଲ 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 କୌଣସି ପ୍ରକାର ଅସମ୍ମାନ ହେଲା ଭଳିଆ ସେ ନା ମୋତେ କହିଛନ୍ତି ନା ମୁଁ ତାଙ୍କୁ ବେଖାତିର କଲା ଭଳିଆ କଥାବାର୍ତ୍ତା କରିଛି। ସେ କାମ ଅଲରେଡ଼ି ସରିଯାଇଛି।
ନାଇଁ, ଆପଣ କ୍ଷମା ମାଗିବା କ୍ଷମା ମାଗି ନାହାନ୍ତି ଆପଣ?
ବିଲକୁଲ ଚାନ୍ସ ହିଁ ନାହିଁ। ଚାନ୍ସ ହିଁ ନାହିଁ।
ଆପଣ ଭୁଲ କିଛି ସ୍ୱୀକାର କରିନାହାନ୍ତି?
ଆପଣ ତାକୁ ତା ଭିତରୁ କାହିଁ ପଶୁଛନ୍ତି ଆଜ୍ଞା? ସେ କାମ ପୁରା ସରିଯାଇଛି।
ସେଥିରେ ଆଉ ନାଇଁ, ଆପଣ ଲେଖିକି ଦେଇଛନ୍ତି।
ନାଇଁ। ମୁଁ ଆଜ୍ଞା ପୁରୀ ପିଲା ନା। ଶୁଣନ୍ତୁ ଆଜ୍ଞା, ମୋର ଜଗନ୍ନାଥ ମନ୍ଦିର ପାଖର ପିଲା, ଘର ପାଖରେ ଆମର ମନ୍ଦିର, ମୁଁ ବି ଯାତ୍ରୀ ପଣ୍ଡା। ଆପଣ ଭାବନ୍ତୁନି ଯେ ମୁଁ କେଉଁଠି ଆସିକି ପୁରୀରେ ରହିଛି ବୋଲି, ସେମିତି କିଛି ନାହିଁ। ତ ଆମର ସେଠି ହଠାତ୍ କ'ଣ ଗୋଟେ ସିଚୁଏସନ୍ ହେଲା, ସେଥିପାଇଁ ମୁଁ ମିଡ଼ିଆରେ ବାରମ୍ବାର କହିଛି, ମୁଁ ଜାଣିନି, ମୋତେ ଦେଖି କହିଥାନ୍ତେ ସେଠି ଯାଉନି ଯାଉନି ବୋଲି ଯାଉନି, ମୁଁ ଜାଣିନଥାନ୍ତି।
ସେଇଟା ତ ଆପଣ
ମୁଁ ସବୁ ଶୃଙ୍ଖଳିତ ଲୋକ, ମୁଁ ରେଗୁଲାର ଜଗନ୍ନାଥଙ୍କୁ ଦର୍ଶନ କରେ।
ଶୋକଜର ଉତ୍ତରଟା ଆପଣ କ'ଣ?
ଶୁଣନ୍ତୁ ଆଜ୍ଞା, ସେ କଥା ସରିଯାଇଛି, ତାକୁ ଆଉ ବିଲକୁଲ ସେ କଥା ନ କାଢ଼ନ୍ତୁ, ସେ ଗୋଟେ ପବ୍ଲିକରେ ଆଉ ଚର୍ଚ୍ଚା ନ ଆସୁ।
ଠିକ୍ ଅଛି ସାର୍, ଆଉ ଆପଣ ଯେତେବେଳେ ଚାହୁଁନାହାନ୍ତି ସେ ନାଇଁ, ଯେହେତୁ ନିଜେ ପ୍ରଶାସକ ସେ ମିଟିଂରେ
ଆପଣ ଆଉ ସେଗୁଡ଼ା ପଚାରନ୍ତୁନି।
ସେଥିପାଇଁ ମୁଁ ସାର୍, ଶ୍ରୀମନ୍ଦିର ଯୋଉ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ସଂସ୍କାର ଉପରେ, ସେ ସଂସ୍କାରକୁ ଆପଣ କେତେ ଦୂର ଗ୍ରହଣ
ସେଇଟା ନାହିଁ। ଧାର୍ମିକ କଥା। ତା ତ ଚାଲିଛି, ସେ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। ମନ୍ଦିରରେ ଗୋଟେ ପରିଚାଳନା କମିଟି ଅଛି, ସେମାନେ ମନ୍ଦିର ପରିଚାଳନା କରିବେ। ଏଠି ରାଜ୍ୟ ସରକାର ଅଛନ୍ତି, ସେ ତାଙ୍କର ମ୍ୟାଟର, ଜିଲ୍ଲା ପ୍ରଶାସନ ଅଛି, ଶ୍ରୀମନ୍ଦିର ପ୍ରଶାସନ ଅଛି, ପୁରୀ ସହର ଜନତା ଅଛନ୍ତି, ତାଙ୍କ ଭିତରେ ଗୋଟେ ସହମତି ହେଇକରି ଏଇ କାମ ଗୁଡ଼ାକ ହେବା କଥା। ଶ୍ରୀମନ୍ଦିରରେ ସେବାୟତ ବନ୍ଧୁମାନେ ଅଛନ୍ତି ବହୁତ, ଯେଉଁମାନେ ସକାଳୁ ଭୋରରୁ ଉଠିକି ରାତି ଯାଇ ସେବା କରୁଛନ୍ତି, ସେମାନଙ୍କ ସହିତ ଗୋଟେ ସହମତି କରି, ଗୋଟେ ସମନ୍ୱୟ ରକ୍ଷା କରିକିରି ମନ୍ଦିର ଯଦି ପ୍ରଶାସନ ଚାଲିବ, ଠିକ୍ ଚାଲିବ।
ପାରମ୍ପରିକ ଯୋଉ ବ୍ୟବସ୍ଥାଟା ରହିଛି ସେବାର, ସେଇଟା ଯୋଉ ଉଚ୍ଛେଦ କରିବା ପାଇଁ ଯୋଉ
ନାଇଁ ଆଜ୍ଞା, ପାରମ୍ପରିକ ରହିବ, ଆଉ ସେଇଟା ହେଲା ସଂସ୍କୃତି।
ସେଇଟା ହେଲା ସଂସ୍କୃତି। ଆପଣ ଆର ଯେଉଁ ଉଚ୍ଛେଦଟାକୁ ଘୋର ବିରୋଧ କରୁଛନ୍ତି?
ଏକଦମ ଠିକ୍।
ଆଚ୍ଛା, ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶଟାକୁ ଆପଣ କେମିତି କଣ?
ବିଲକୁଲ ନାହିଁ। ବ୍ରିଟିଶ ଆପଣ ଲେଖିଦେଇଛନ୍ତି ସେଠି, ବ୍ରିଟିଶ ସରକାର।
ଆପଣ ବିରୋଧ କରୁଛନ୍ତି?
ନାଇଁ, ମୁଁ ତ ବିରୋଧ କରୁନି। ମୁଁ କହୁଛି ସେଠିକି ଯାହା ନିୟମ ଅଛି ସେଟା ଚଳିବ। ଯଦି ଆମେ ନିୟମକୁ ନ ମାନିବା, ଯଦି ଆମେ ପରମ୍ପରାକୁ ନ ରକ୍ଷା କରିବା, ତାହେଲେ ଆମକୁ ବି କେହି ମାନିବେନି।
ନାଇଁ, ସେଠି ଶ୍ରୀମନ୍ଦିର
ମୁଁ କହିବି ମୋ ବାପା ମା କିଛି ନାହିଁ, ମୁଁ
ଅଣହିନ୍ଦୁ ପ୍ରବେଶ ତ ନିଷେଧ।
ତ ଆମକୁ ଯଦି କୁହାହବ ତ ବାପା ମାଆକୁ ମୁଣ୍ଡିଆ ମାରନା, ମୁଁ ତ ମୋର ପରମ୍ପରା ସେଇଟା, ବାପାକୁ ମୁଣ୍ଡିଆ ମାରିବି, ମାଆକୁ ମୁଣ୍ଡିଆ ମାରିବି, ହେଲା କି? ଯଦି ମୁଁ କହିବି ନାଇଁ ମୁଁ ମାରିବିନି, ମୁଁ ରାଜନୀତିରେ ଅଛି, ମୁଁ ବାପା ମା ମୁଣ୍ଡିଆ ମାରିବି ଶିଖେ।
ଅନେକ ମନ୍ଦିରରେ ତ ଯିବା ଆସିବା ଚାଲିଛି।
ସେ ମନ୍ଦିର ଅଲଗା, ଜଗନ୍ନାଥ ମନ୍ଦିର ଅଲଗା। ସେଥିପାଇଁ ତ ସେ ମହାନ। ତାଙ୍କର ନୀତି କି ନେଇକରି ସେ ଆଜି ଜଗନ୍ନାଥ ମହାପ୍ରଭୁ ପୁରା ମହାନ ଆଉ କୋଟି କୋଟି ଲୋକଙ୍କର ହୃଦୟର ଦେବତା। ସେଇଥିପାଇଁ ତ ସବୁ ମନ୍ଦିର ଜଗନ୍ନାଥ ମନ୍ଦିରକୁ ତୁଳନା କରିବା ଯିବା ଉଚିତ ନୁହଁ।
ନାଇଁ, ଆପଣ ତ ଚାହୁଁଛନ୍ତି ଯେ ଅଣ ହିନ୍ଦୁ ପ୍ରବେଶଟା ଯେଉଁ କଥା ରହିଛି, ସେଟା ଗ୍ରହଣ
ନାଇଁ ଆଜ୍ଞା, ଶୁଣନ୍ତୁ, ସବୁ ଧର୍ମ କଥା ଅଲଗା, ଆମର ଜଗନ୍ନାଥଙ୍କ ନିୟମ ନିଷ୍ଠା ସବୁ ଅଲଗା ଜିନିଷ।
ସଂସ୍କାର ହେବ କେମିତି?
ସଂସ୍କାରଟା କ'ଣ? ସଂସ୍କାର କ'ଣ ହିନ୍ଦୁ ଭିତରେ ସଂସ୍କାର ନାହିଁ?
ନାଇଁ, ଯୋଉ ସୁପ୍ରିମକୋର୍ଟ ଯୋଉ ସଂସ୍କାର ନିୟମ
ସୁପ୍ରିମକୋର୍ଟ କହିଲେ, ସୁପ୍ରିମକୋର୍ଟ କ'ଣ କହିଲେ ଯେ ତମେ ସବୁ ଅନ୍ୟ ଜାତି ଲୋକଙ୍କୁ ପୁରା କହୁଛନ୍ତି, ସେ କ'ଣ ତାକୁ ଟିକେ ରେଗୁଲେଟ୍ କର। ସଂସ୍କାର ଅର୍ଥ କ'ଣ? ସିଷ୍ଟମଟାକୁ ଟିକେ ଆଉ ଟିକେ ଭଲ ରକମ କର।
ଆଚ୍ଛା ସାର୍, ଏତେ କଥା, ଆଉ ଯେଉଁ ସେବାୟତ ମାନେ ବିଭିନ୍ନ ସମୟରେ ଯାତ୍ରୀମାନଙ୍କ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ସବୁ ଦୁର୍ବ୍ୟବହାର କରୁଛନ୍ତି।
ଶୁଣନ୍ତୁ, ସେ କେବେ ହେଉଥିଲା? ଶୁଣନ୍ତୁ ଆଜ୍ଞା, କେବେ ସେଟା ହେଉଥିଲା?
ଏବେ ବି ଚାଲିଛି।
ନା, ଏବେ ବି ଶୁଣନ୍ତୁ, ଏବେ ସଂଖ୍ୟା କେତେ? ଗୋଟେ ଜଣେ ବଦମାସି କିଏ କରୁଥିବେ, ୟା ଅର୍ଥ କ'ଣ 5000 ସେବକ କ'ଣ ଚୋର ଡକାୟତ ଖରାପ ଲୋକ? ସେ ଯେଉଁମାନେ ବଦମାସି, ସେ ଯେଉଁମାନେ ବଦମାସି କରୁଛନ୍ତି ସେ ଧରା ହେଇକି ଥାନାରେ ପଶୁଛନ୍ତି।
ନାଇଁ, ସେଇ ଗୋଟିଏ ଗୋଟିଏ ଜିନିଷ ପୁରା ଖରାପ
ତ ଯିଏ ବଦମାସି କଲା, ତାକୁ ଶାସ୍ତି ଦିଆଯିବ। ୟା ଅର୍ଥ କ'ଣ ପୁରା ସିଷ୍ଟମଟାକୁ ନଷ୍ଟ ଫଷ୍ଟ କରିଦିଆଯିବ କି? ଯିଏ ବଦମାସି କଲା ତାକୁ ଦଣ୍ଡ ଦିଆଯିବ, ହେଲା କି? ଏବେ ବହୁତ ବଦଳିଗଲାଣି ଆଜ୍ଞା, ସେ ବହୁତ ପାଠପଢ଼ା ଶିକ୍ଷିତ ଲୋକ ସେମାନେ, ବହୁତ କଥା ଏବେ ସଂସ୍କାର ଆସିଗଲାଣି। ସେମାନେ ଏବେ ଠିକ୍ ଟାଇମ୍ରେ ଦର୍ଶନ ହେଉଛି, ଠିକ୍ ଟାଇମ୍ରେ ଅବଢ଼ା ରନ୍ଧା ହେଉଛି, ଠିକ୍ ଟାଇମ୍ରେ ବନା ବନ୍ଧା ହେଉଛି, ଠିକ୍ ଟାଇମ୍ରେ ମହାପ୍ରଭୁ ଶୋଉଛନ୍ତି, ବହୁତ କଥା ହେଇଗଲାଣି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଶ୍ରୀମନ୍ଦିରରେ ଯେଉଁ ପ୍ରଶାସକ ରହୁଛନ୍ତି, ବାରମ୍ବାର ପ୍ରଶାସକ ବଦଳୁଛନ୍ତି, ଏବେ ବି ପୁଣି ପ୍ରଶାସକ ବଦଳିଗଲେ।
ସେଇଟା ସରକାରଙ୍କର ନିଷ୍ପତ୍ତି, ସେଥିରେ ମୁଁ କ'ଣ କିଛି କମେଣ୍ଟ ଦେଇପାରିବିନି। ସରକାର କାହିଁକି କରୁଛନ୍ତି?
ସ୍ଥାୟୀ ଇଏ ଦରକାର ନା?
ନାଇଁ, ସରକାର ସେଇଟା ଯେହେତୁ ମନ୍ଦିର ସରକାରଙ୍କ ପାଖକୁ ଚାଲିଯାଇଛି, ସରକାର ଯେତେବେଳେ ଯେଉଁ ସରକାର ଆସିବେ ତାଙ୍କୁ କେମିତି ଚଲେଇବେ, ସେ କେମିତି ଚିନ୍ତା କରିବେ, ତାଙ୍କ ଉପରେ ନିର୍ଭର କରେ।
ଗଜପତି ବହୁତ ସମୟରେ ବି ନିଜେ ପୁରୀ ଗଜପତି ବି ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା ଠିକ୍ ଭାବରେ ହେଉନି, ସରକାର ଯେଉଁ ଗୁରୁତ୍ୱ ଦେବା କଥା ସେମିତି ଆପଣ କ'ଣ ଭାବୁଛନ୍ତି?
ସେ ତାଙ୍କର ମତ।
ଆପଣ ଏତେ ଦିନ ଧରିକି ରହିଛନ୍ତି, ସରକାର ଗୁରୁତ୍ୱ ଦେଉଛନ୍ତି କି ନାହିଁ?
ନାଇଁ, ସରକାର ତ ସକାଶେ ମନ୍ଦିର ଚାଲିଛି ତ କେତେ ବର୍ଷ ହେଲା କି ସରକାର ନେବା, ଆଉ ଟିକେ ସମୟ ଲାଗିବ। ରାଜାଙ୍କ ହାତରୁ ସରକାରଙ୍କ ପାଖକୁ ଯିବା କେତେ ବର୍ଷ ହେଲା? କ'ଣ 100 ନା 200 ବର୍ଷ ହେଇଗଲା? 50 ବର୍ଷ ପାଖାପାଖି ହେଇଥିବ। ଆଉ ଟିକେ ସମୟ ଲାଗିବ, ଟିକେ ଧୀରେ ଧୀରେ ସବୁ ହେବ, ବଦଳିବ ଆସ୍ତେ ଆସ୍ତେ ନା ବଦଳିବ।
ମାନେ ଆପଣଙ୍କର ଆଶା ଅଛି ଯେ ବଦଳିବ ଯୋଉ ଶ୍ରୀମନ୍ଦିର?
ବଦଳିବ। ଦେଖନ୍ତୁ, ଲୋକେ ଆମ ଦୁଇଟା କଥା ନେଇ ଚାଲିବ, ଆମ ପରମ୍ପରାକୁ ରକ୍ଷା କରିବାକୁ ପଡ଼ିବ ଏବଂ ସିଷ୍ଟମଟାକୁ ବଦଳିକିରି ଟିକେ ଶୃଙ୍ଖଳିତ କରିବାକୁ ପଡ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ ସମୟ ଦେଇଥିଲେ, ଆମ ସହ ଖୋଲା ମନରେ ଦୀର୍ଘ ସମୟ ଧରି ଆଲୋଚନା କଲେ। ଧନ୍ୟବାଦ, ନମସ୍କାର।